ଗୁଣପୁର ନିର୍ବାଚନ ମଣ୍ଡଳୀକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି 1370 କୋଟି। ବିଜୁ ପରିବାର ଏକାଠି ହୋଇ କାମ କରିବାକୁ ଆହ୍ୱାନ ଦେଲେ ପାଣ୍ଡିଆନ୍। ଜନଜାତିଙ୍କ ପରିଚୟ ପାଇଁ ମୁଖ୍ୟମନ୍ତ୍ରୀ ଗଠନ କରିଛନ୍ତି ଏସ୍ଡିସି। ନବୀନଙ୍କ ବିକାଶ କାର୍ଯ୍ୟ ଦେଖି ବିରୋଧୀଙ୍କ ହଜି ଯାଇଛି ନିଦ। ବିଏସ୍କେୱାଇ କାର୍ଡ ବନ୍ଦ କରିବା ପାଇଁ ବିରୋଧୀ କରୁଛନ୍ତି ଯୋଜନା। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଆଜି ଏକ ନିର୍ବାଚନୀ ସଭାକୁ ଉଦ୍ବୋଧନ ଦେଇ 5ଟି ସଚିବ ତଥା ବିଜେଡିର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ୍ ନବୀନ ସରକାରଙ୍କ ଜନହିତକର କାର୍ଯ୍ୟର ରିପୋର୍ଟ ଦେବା ସହ ଯୋଡ଼ି ଶଙ୍ଖ ପାଇଁ ଭୋଟ ଭିକ୍ଷା କରିଥିଲେ। ସ୍ଥାନୀୟ ବଂଶଧାରା ବସନ୍ତ ମହୋତ୍ସବ ପଡ଼ିଆରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପାଣ୍ଡିଆନଙ୍କ ଆଗମନ ପରେ ପ୍ରଥମେ ଦଳୀୟ ନେତା ଓ କର୍ମୀମାନଙ୍କ ଦ୍ୱାରା ହେଲିପ୍ୟାଡ୍ ବାହାରେ ପାଣ୍ଡିଆନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ସେ ପେଣ୍ଡାଲ ଚାରିପାଖରେ ଘୁରି ବୁଲି ଲୋକଙ୍କ ସହ ହାତ ମିଳାଇ ମଞ୍ଚକୁ ଯାଇଥିଲେ। ଗତ ଜୁନ୍ ମାସରେ ଗୁଣପୁର ଗସ୍ତ ସମୟରେ ମିଳିଥିବା ବିଭିନ୍ନ ଅଭିଯୋଗ ପ୍ରକାରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀକୁ 1370 କୋଟି ଟଙ୍କା ମଞ୍ଜୁର କରିବା ପରେ ସବୁ କାର୍ଯ୍ୟ ଆରମ୍ଭ ହୋଇଛି। ଏହାରି ମଧ୍ୟରେ ବଂଶଧାରା ନଦୀ, ହରଭାଙ୍ଗି ନଦୀ, ବିର୍ସା ନାଳ ଇତ୍ୟାଦିରେ ଜଳସେଚନ ପ୍ରକଳ୍ପ, ମାତାର ବନ ମନ୍ଦିର, ଗୁଣପୁର ସହରର ଶେଫାଳି ପାହାଡ଼ ଉପର ରାମେଶ୍ୱର ମନ୍ଦିର ପାଇଁ 70ଟି ହାଇସ୍କୁଲର ରୂପାନ୍ତରୀକରଣ ଇତ୍ୟାଦି ପ୍ରକଳ୍ପ ଅନ୍ତର୍ଭୁକ୍ତ ରହିଛି। ବିଭିନ୍ନ ଚର୍ଚ୍ଚ, ମନ୍ଦିର ଓ ମସଜିଦ୍ ପାଇଁ ମଧ୍ୟ ଅନୁଦାନ ଦିଆଯାଇଛି। ଜନଜାତିମାନଙ୍କୁ ନୂତନ ପରିଚୟ ଦେବା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହୋଇଛି। ନିସ୍ୱାର୍ଥପର ଭାବେ ନବୀନ ବାବୁ ଓଡ଼ିଶା ପାଇଁ କାର୍ଯ୍ୟ କରିଚାଲିଛନ୍ତି। ଏହାକୁ ଦେଖି ବିରୋଧୀଙ୍କ ନିଦ ହଜିଯାଇଛି। ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବିଏସ୍କେୱାଇ କାର୍ଡକୁ ବନ୍ଦ କରିବା ପାଇଁ ବିରୋଧୀ ଯୋଜନା କରୁଛନ୍ତି। ଏହି ମଞ୍ଚରେ ଉପସ୍ଥିତ ବିଧାୟକ ପ୍ରାର୍ଥୀ ରଘୁନାଥ ଗମାଙ୍ଗ ଓ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକକା ମଧ୍ୟ ନିଜ ପାଇଁ ଭୋଟ ଭିକ୍ଷା କରି ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରନ୍ତୁ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଜିଲ୍ଲା ସଭାପତି ଏନ୍ ଭାସ୍କର ରାଓ ଓ ସୁଧୀର ଦାସଙ୍କ ସମେତ ସମସ୍ତ ବିଜୁ ପରିବାର ଏକାଠି ହୋଇ କାର୍ଯ୍ୟ କରିବାକୁ ପାଣ୍ଡିଆନ ଆହ୍ୱାନ ଦେଇଥିଲେ। ଏହି ଅବସରରେ ରାଜ୍ୟ ବିଜୁ ଛାତ୍ର ଜନତା ଉପସଭାପତି ପିଙ୍କୁ ପଣ୍ଡାଙ୍କ ନେତୃତ୍ୱରେ ବହୁ ଯୁବ ଛାତ୍ର ଗୋଷ୍ଠୀ ଏକାଠି ହୋଇ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଦ୍ମପୁର, ଗୁଡ଼ାରୀ ଓ ରାମନଗୁଡ଼ା ଅଞ୍ଚଳର ବିଜେଡି ନେତା ବୃନ୍ଦ ଉପସ୍ଥିତ ରହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ପାଣ୍ଡିଆନଙ୍କ ଆଗମନ ପୂର୍ବରୁ ଓଡ଼ିଆ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ ଓ ସରକାରଙ୍କ ସଫଳତାର ଗାନ କରାଯାଇଥିଲା। Bureau news, Timtima.com।